ଆଜି ଏ ବୈଠକ ଉଦ୍ଦେଶ୍ୟ ଥିଲା, ଆମର ଟ୍ରକ୍ ୟୁନିୟନରୁ ଗତ 40 ବର୍ଷରୁ ମେଣ୍ଟେନ୍ କରି ଆସୁଛନ୍ତି ଏନ୍. ଭାସ୍କର। ଆମକୁ ଏବେ 2 ବର୍ଷ ହେଲା ଆମେ କମିଟି ଚଢ଼େଇକି ନୂଆ କମିଟି, ଏ କମିଟିକୁ ବିଲକୁଲ ଆକାଉଣ୍ଟ ଦେଲା ନାହିଁ। ଗତ 40 ବର୍ଷରୁ ବିଲକୁଲ ଆମକୁ ଆକାଉଣ୍ଟ ନା ଟଙ୍କା ନା ଜାଗା କିଛି ଦେଖାଇଲା ନାହିଁ। ସବୁ ଶୂନ୍ୟ ଆକାଉଣ୍ଟରେ ଆରମ୍ଭ ହେଇଛି। ଆମର କମିଟି ଚଳିଲା ପରେ 2 ବର୍ଷକୁ 2 କୋଟି ଟଙ୍କା ଟର୍ନ ଓଭରରେ, ଏ 2 କୋଟି ଟଙ୍କା ଭିତରେ ଏ ବିଲ୍ଡିଂ ବନାଇଥିଲୁ, ହର ପ୍ରକାର ସ୍କିମ୍ ବନେଇଥିଲୁ ଆମେ ୟୁନିୟନରେ ମାଲିକମାନଙ୍କର ସୁବିଧା ପାଇଁ। କୋଉଠି ଆକ୍ସିଡେଣ୍ଟ ହେବ, ଯୋଉ ମାଲିକ ମରିଗଲେ ସେମାନଙ୍କୁ ଏ ଗୋଟେ ସ୍କିମ୍ ବୋଲେ ଆମେ ଚଲାଉଛୁ ଭଲ ଭାବରେ। ସବୁ ପିନ୍ ଟୁ ପିନ୍ ଆମ ପାଖରେ ଆକାଉଣ୍ଟ ଅଛି। ଗତ ବର୍ଷ ଆମେ IT ବାନ୍ଧିଲୁ 160,000। ଏ ବର୍ଷ ପାଖ ପାଲାଇଲାନି, ଏ ବର୍ଷ ବି ଆମେ ବାନ୍ଧିବୁ IT। ସେ ବେଲେ ଆକାଉଣ୍ଟ ଏନ୍. ଭାସ୍କର ପାଖରେ ବିଲକୁଲ ନାହିଁ। ଏ 40 ବର୍ଷର ପଇସା ପୁରା ଲୁଟି ହେଇଗଲା। ସେଟା ଛାଡ଼ିକି ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ୟୁନିୟନ ନାଁରେ ୟୁନିୟନ ଭିତରେ ନକ୍ସଲ୍ସ ନାଁ କହିକିରି କେତେ କୋଟି ଟଙ୍କା କଲେକ୍ସନ କଲେ ସେ ଭଗବାନ ଜାଣେ, ସେ ଭାସ୍କର ଜାଣିଛି। ସେଟା ବି ଆଗାମୀ ଦିନକୁ ସେଟା ବି ଆମେ ଆପଣମାନେ ଆଗକୁ ରଖିଦେବୁ। ଇ ଭିତରେ ରାୟଗଡ଼ାରେ ଏନ୍. ଭାସ୍କର ଆଣ୍ଡ ଟିମ୍ ଗୁଣ୍ଡାଗିରି କରିକି ଭୂ କବ୍ଜା ଟିମ୍ ଅଛନ୍ତି, ଦୁଇ ତିନିଟା ଟିମ୍ ଅଛନ୍ତି। ଏ ଟିମ୍ ଯାକର କାମ କବ୍ଜା କରିଦେଇକି ରେଜିଷ୍ଟ୍ରେସନ କରିଦେଇକି ରିଅଲ ଏଷ୍ଟେଟ୍ କରିଦେବାଟା। ଏବେଲେ ପାଳନା ରାୟଗଡ଼ା ଜିଲ୍ଲା ଭିତରେ ଚାଲିଛି। ରାୟଗଡ଼ା ଗୋଟେ ଶାନ୍ତି ଏରିଆ, ଶାନ୍ତି ଲୋକ ରାୟଗଡ଼ା ଲୋକମାନେ ସମସ୍ତେ ତାଙ୍କ ଧରିକି ଏ ନାଟକ କରୁଛନ୍ତି ଏମାନେ ସମସ୍ତେ। ତେଣୁ କରିକି ମୁଁ ସେ ସବୁ ଜିନିଷ ପାଇଁ ମୁଁ ଯାଉନାହିଁ। କେବଳ ଟ୍ରକ୍ ଓନର୍ସ ଆସୋସିଏସନର 40 ବର୍ଷର ଟଙ୍କା କିଏ ଲୁଟି କଲା, ଏ ପାଇଁ ମୁଁ କେସ୍ କଲି। ଏ କେସ୍ CID ନା କ୍ରାଇମବ୍ରାଞ୍ଚ କାହାକୁ ଦେଇକି ଆମର ଗରିବ ମାନଙ୍କର ପଇସା ଆମକୁ ରିସିଭ୍ କରିବା ପାଇଁ ମୁଁ ଦାବି କରିଛି। ଟିକେ ମୁଁ କହି
କେତେ ଟଙ୍କାର କେସ୍ ଦେଇଛନ୍ତି?
ପାଖାପାଖି ମୁଁ ଏଫଆଇଆରରେ 60 କୋଟି ଟଙ୍କା ଲେଖିଲି। 60 କୋଟି ଟଙ୍କା ନାହିଁ ଏକା, ଆହୁରି ବହୁତ ଥିବ ଆଗରେ। ମୁଁ 60 କୋଟି ଟଙ୍କାରେ ଦାବି କରିଛି।